ଜନ୍ମମାଟିରେ ସାରସ୍ୱତ ସାଧକ ମହାଦେବ ମହାନ୍ତିଙ୍କ ଜୟନ୍ତୀ ପାଳିତ। ମାହାଙ୍ଗା ଯଶସ୍ବୀ ସାରସ୍ୱତ ସାଧକ ବିଶିଷ୍ଟ ନାଟ୍ୟକାର ମହାଦେବ ମହାନ୍ତିଙ୍କ 90ତମ ଜୟନ୍ତୀ ଉତ୍ସବ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ପାଳିତ ହୋଇଯାଇଛି। ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି କବି ଭକ୍ତ ଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ଯୁଗାନ୍ତର ସାଂସ୍କୃତିକ ପରିଷଦ ସଂପାଦକ ଡକ୍ଟର ଭାଗ୍ୟଧର ସାହୁ ଯୋଗଦେଇ କହିଲେ, ସାହିତ୍ୟ ଜୀବନକୁ ରସଶକ୍ତି କରେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଏକାଦଶୀ ପ୍ରଧାନ କହିଲେ, ମହାଦେବ ମହାନ୍ତିଙ୍କ ସାହିତ୍ୟରେ ସମାଜସେବା ପାଇଁ ପ୍ରତିବଦ୍ଧତା ଭରି ରହିଛି। ଏହି ଉତ୍ସବରେ ସାହିତ୍ୟିକ ଅଖିଳେଶ ମହାନ୍ତି, ରସରାଜ ବୀରକିଶୋର ସ୍ୱାଇଁ, ଜିଲାପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାହିତ୍ୟ ସଂଗଠକ ଅରୁଣ ବାରିକ, ସମାଜସେବୀ ଶରତ ମହାପାତ୍ର, ମାନସ ସେଠୀ, ଗଣେଶ ସେଠୀ, ଅଜୟ ଜେନା ପ୍ରମୁଖ ଯୋଗଦେଇ ମହାଦେବଙ୍କ କୀର୍ତ୍ତି ଓ କୃତିର ମୂଲ୍ୟବାନ କରିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24।
ତାକୁ ମାଜିଦେଲେ, ଧୋଇଦେଲେ, ଚକଚକ କରୁଥିଲା। ମାସେ 15 ଦିନରେ ମଧ୍ୟ ମଜା ହେଇଯାଉଥିଲା କଂସା ପିତ୍ତଳର ବାସନ। ଆୟୋଜନ କରିଛନ୍ତି ଏଇ କାର୍ଯ୍ୟକ୍ରମକୁ। ଭକ୍ତ ଭାଇ କହୁଥିଲେ ଯେ ବେଙ୍ଗୁ ଭାଇ, ଆପଣଙ୍କ ଅଞ୍ଚଳର କେବଳ ରାଜନୀତି କଲେ ମଣିଷ ବଞ୍ଚିବ ନାହିଁ, ରାଜନୀତି ସହିତ ସମ୍ପର୍କ ଯୋଡ଼ିବା ସେ ଦିନ ଥିଲା। ତେଣୁ ଆମେ ଯେତେବେଳେ ଏଇ ପବିତ୍ର ମାଟିରେ, ଗୋକର୍ଣ୍ଣେଶ୍ୱର ମାଟିରେ ଆମେ ପହଞ୍ଚିଛେ, ଏଇ ପୁଣ୍ୟ ମାଟିରେ ଆମେ ପହଞ୍ଚିଛେ, ଏଇ ମାଟିରେ 90 ବର୍ଷ ତଳେ ଜନ୍ମ ନେଇଥିବା ମହାଦେବ ମହାନ୍ତି ସାରା।